ହାଏ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ପେଶାଲ ଓଡ଼ିଆକୁ। ଶାଶ୍ୱତ, ସୁବ୍ରତ, ବିନୟ ତିନି ଜଣ ଭଲ ବନ୍ଧୁ ଥିଲେ। ସମସ୍ତେ ଭଲ ଷ୍ଟୁଡେଣ୍ଟ ଆଣ୍ଡ ଟ୍ୟାଲେଣ୍ଟେଡ୍ ଥିଲେ। 10th class and +2 ସାଇନ୍ସରେ ଏବଭ 18% ରଖୁଥିଲେ। ସମସ୍ତେ ଏକା କଲେଜରେ ଆଡ଼ମିସନ୍ କରିଥିଲେ। ଏହି ସମୟରେ ଶାଶ୍ୱତ ସୁଚିସ୍ମିତା ପ୍ରତି ଆଟ୍ରାକ୍ଟ ହୋଇଥିଲା। ସେ ତାକୁ ପ୍ରପୋଜ କରିଥିଲା। ଶାଶ୍ୱତ ଏକ ଭଲ ଷ୍ଟୁଡେଣ୍ଟ ଥିବାରୁ ସୁଚିସ୍ମିତା ରାଜି ହୋଇଯାଇଥିଲା। ଶାଶ୍ୱତକୁ ଗାର୍ଲଫ୍ରେଣ୍ଡ ମିଳିଗଲା। ସୁବ୍ରତର କଥା କିନ୍ତୁ ଭିନ୍ନ ଥିଲା। ଶୁଭସ୍ମିତା ନାମରେ ଏକ ଝିଅ, ଯିଏ ତାର ସ୍କୁଲ ଫ୍ରେଣ୍ଡ ଥିଲା। ସେ ସୁବ୍ରତକୁ ଆଗରୁ ବହୁତ ଭଲ ପାଉଥିଲା। ସେ ସୁବ୍ରତ ପାଇଁ କିଛି ବି କରିବାକୁ ପ୍ରସ୍ତୁତ ଥିଲା। ଶେଷରେ ସେ ଏହିଠାରେ ସୁବ୍ରତକୁ ନିଜ ମନର କଥା କହିଥିଲା। ସୁବ୍ରତ ଶୁଭସ୍ମିତାର ଭଲ ପାଇବା ଦେଖି ତାକୁ ନିଜର ଗାର୍ଲଫ୍ରେଣ୍ଡ ବନାଇଦେଲା। ବିନୟର କେହି ଗାର୍ଲଫ୍ରେଣ୍ଡ ନଥିଲେ, ପରନ୍ତୁ ସ୍କୁଲ ବେଷ୍ଟ ଫ୍ରେଣ୍ଡ ଥିଲା ସସ୍ମିତା। ସସ୍ମିତାର ବେଷ୍ଟ ଫ୍ରେଣ୍ଡ ବିନୟ ଥିଲା। ଶାଶ୍ୱତ, ସୁବ୍ରତ ସବୁବେଳେ ବିନୟକୁ କହୁଥିଲେ ସସ୍ମିତାକୁ ତାର ମନର କଥା କହିଦେବା ପାଇଁ। ପରନ୍ତୁ ବିନୟ ଚାହୁଁଥିଲା ସସ୍ମିତା ତାର ଏହିପରି ବେଷ୍ଟ ଫ୍ରେଣ୍ଡ ହିଁ ରହିଥାଉ, ଗାର୍ଲଫ୍ରେଣ୍ଡ ନୁହେଁ। ଧୀରେ ଧୀରେ ସମୟ ବଦଳିବା ସହ ଶାଶ୍ୱତର ଡର ବଢ଼ି ଚାଲିଥିଲା। ଯଦି ତାର ରେଜଲ୍ଟ ଖରାପ ହେବ, ତାହେଲେ ସୁଚିସ୍ମିତା ତାଠାରୁ ଦୂରେଇ ଯିବାର ସମ୍ଭାବନା ରହିଛି। ବଟ୍ ସେପରି କିଛି ହୋଇନଥିଲା। ତିନି ଜଣ 19% ରଖି ପାସ୍ କରିଥିଲେ। କିନ୍ତୁ ଏହା ପରଠାରୁ ଖରାପ ଭାଗ୍ୟ ଆସିଥିଲା। ଏତେ ଭଲ ମାର୍କ ରଖିବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ ସର୍ଭିସ ତ ଦୂରର କଥା, ଭଲ ପ୍ରାଇଭେଟ ସର୍ଭିସ ବି ହୋଇପାରିନଥିଲା। ସବୁ ଇଣ୍ଟରଭ୍ୟୁ ଫେଲ୍ ହୋଇଥିଲେ। ଏହି ସମୟରେ ଲଭ୍ ଲାଇଫରେ ଟର୍ଣ୍ଣିଂ ପଏଣ୍ଟ ଆସିଲା। ଏମିତିରେ ବି 5 ବର୍ଷ ଚାଲିଯାଇଥିଲା। ଶାଶ୍ୱତ ଏକ ପ୍ରାଇଭେଟ ସ୍କୁଲରେ ଟିଚର ଚାକିରି କରିଥିଲା, ପରନ୍ତୁ ସୁଚିସ୍ମିତା ବ୍ୟାଙ୍କ ମ୍ୟାନେଜରରେ ଚାକିରି ପାଇଯାଇଥିଲା। ଶାଶ୍ୱତ ତାଠାରୁ ଲୋ ଲେବୁଲରେ ଚାକିରି କରିଥିବାରୁ ସେ ତାକୁ ଭୁଲିଗଲା। ଶାଶ୍ୱତ ମଧ୍ୟ ସୁଚିସ୍ମିତାକୁ ଭୁଲିବାକୁ ଚେଷ୍ଟା କରିଥିଲା। ସୁବ୍ରତ ମଧ୍ୟ ଚାକିରି ପାଇନଥିଲା। ଶୁଭସ୍ମିତା କିନ୍ତୁ କହିଦେଇଥିଲା, ଯେକୌଣସି ପରିସ୍ଥିତିରେ ସେ ସୁବ୍ରତକୁ ମ୍ୟାରେଜ କରିବ। ଏଣୁ ସୁବ୍ରତର କିଛି ଟେନସନ୍ ନଥିଲା। ସେ ଏକ ବୁକ୍ ଷ୍ଟୋରରେ ବିଜନେସ୍ ଆରମ୍ଭ କରି ଶୁଭସ୍ମିତାକୁ ମ୍ୟାରେଜ କରି ଖୁସିରେ ରହିଥିଲା। ବିନୟର ମଧ୍ୟ ସମାନ ପରିସ୍ଥିତି ଥିଲା। ସେ ମଧ୍ୟ ଏକ ପ୍ରାଇଭେଟ ସ୍କୁଲରେ ଟିଚର ଥିଲା, କିନ୍ତୁ ତାର ଲକ୍ଷ୍ୟ ବହୁତ ବଡ଼ ଥିଲା, କାରଣ ସେ ଚାହୁଁଥିଲା କିଛି ଗୋଟେ ଇନକଟ୍ କରି ସସ୍ମିତାର ମନ ଜିତିବା ପାଇଁ। ସସ୍ମିତା ମଧ୍ୟ ଏକ ବେଷ୍ଟ ଫ୍ରେଣ୍ଡ ହିସାବରେ ସବୁବେଳେ ଇନ୍ସପେକ୍ଟ କରୁଥିଲା। ବିନୟ ହାର ନ ମାନି ମ୍ୟାଥମେଟିକ୍ସରେ ପିଏଚଡି କରି ଏକ ଭଲ ମ୍ୟାଥ ପ୍ରଫେସର ହୋଇପାରିଥିଲା। ବିନୟର ଏହି ସଫଳତା ପରେ ସସ୍ମିତାକୁ ପ୍ରପୋଜ କରିବା ସହ ମ୍ୟାରେଜ କରିଥିଲା। ସସ୍ମିତାକୁ ବେଷ୍ଟ ଫ୍ରେଣ୍ଡରୁ ଲାଇଫ ପାର୍ଟନର କରିଥିଲା। ବିନୟ ପାଖରେ ରାଇଟର ଆଣ୍ଡ ମୋଟିଭେସନାଲ ସ୍ପିକରର ଟ୍ୟାଲେଣ୍ଟ ରହିଛି, କିନ୍ତୁ ସେ କାହାକୁ ପ୍ରକାଶ କରୁନଥିଲା। ସସ୍ମିତା ତାର ଏହି ଟ୍ୟାଲେଣ୍ଟକୁ ଜାଣିପାରି ବାହାରକୁ ଆଣିଥିଲା। ବିନୟ ଏକାଧାରରେ ଜଣେ ବୈଜ୍ଞାନିକ, ଲେଖକ, ବକ୍ତା ହୋଇପାରିଥିଲା। ସର୍ବଶେଷରେ ଯେତେବେଳେ ପଚରାଯାଇଥିଲା ତମ ସଫଳତାର ରହସ୍ୟ କ'ଣ, ବିନୟ କହିଥିଲେ, ମୋର ଲଭ୍ ଷ୍ଟୋରି। ଯଦି ପ୍ରଥମରୁ ସସ୍ମିତାକୁ ଗାର୍ଲଫ୍ରେଣ୍ଡ ଭାବରେ ପାଇଥାନ୍ତି, ତାହେଲେ ସସ୍ମିତାକୁ ପାଇବା ପାଇଁ ମୋତେ ଆଜି ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିନଥାନ୍ତା କି ଆଜି ଏ ସଫଳତା ପାଇପାରିନଥାନ୍ତି। Sasmita is always my best of my life. Friend, ଆପଣମାନଙ୍କୁ ଏ ଷ୍ଟୋରି ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆମ ଚ୍ୟାନେଲ୍ ସ୍ପେଶାଲ ଓଡ଼ିଆକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।